ଶ୍ରବଣ କରିବା ଦରକାର। ଆପଣ ଜାଣି ନିଅନ୍ତୁ ପ୍ରଥମେ, ଏ ଯୋଉ ଇସ୍କନ ସେଣ୍ଟର, ମନ୍ଦିର, ଇଏ କୌଣସି ମଠ ନୁହେଁ, ଏଟା ଏଜୁକେସନ ସେଣ୍ଟର। ଏଠି ଶିକ୍ଷା ଦିଆଯାଉଛି। ଯେମିତି ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ, ବିଭିନ୍ନ ପ୍ରକାର ଟ୍ରେନିଂ ନେଉଛେ, driving training, computer, English training ସବୁ ନେଉଛେ। କାହିଁକି ନା ଆମେ ଜ୍ଞାନ ଲାଭ କଲେ ଆମ ଜୀବନଟା ସହଜ ହେଇଯିବ, ସରଳ ହବ, ଆମେମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବା। ସେଇଥିପାଇଁ ଜ୍ଞାନ ଲାଭ କରୁଛେ ସମସ୍ତେ। ଏ ଯେତେ ସବୁ ଜ୍ଞାନ ସବୁ ଦିଆଯାଉଛି ଆପଣମାନେ, ବିଭିନ୍ନ ଡିପାର୍ଟମେଣ୍ଟ ଅଫ ନଲେଜ ଅଛି, ବହୁ ପ୍ରକାର ଜ୍ଞାନ ଅଛି, ବହୁ ଡିପାର୍ଟମେଣ୍ଟ, କିନ୍ତୁ ତା ଶରୀର ଜ୍ଞାନ ସବୁ। ଶରୀର ଜ୍ଞାନ ହେଲେ ଆପଣ କିଛି ତାଲିମ ମିଳୁଛି, କିଛି କୌଶଳ କଳା ଶିଖୁଛନ୍ତି ଶରୀରକୁ ବଞ୍ଚେଇବା। ଇଞ୍ଜିନିୟରିଂ ପଢୁଛନ୍ତି, ମେଡିକାଲ ପଢୁଛନ୍ତି, ଆପଣ କଣ କଣ ପଢୁଛନ୍ତି, ଏଥିରେ ଖାଇ ପିଇକି ବଞ୍ଚିବା, ପରିବାର ପୋଷଣ କରିବା, ଏଇଥିପାଇଁ ଏଇ ଶିକ୍ଷା ଦିଆଯାଉଛି। କିନ୍ତୁ ଆମେ କେବଳ ଶରୀର ନୁହଁ, ଶରୀର ଅତିରିକ୍ତ ବସ୍ତୁ।